ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି କିଛି ସାହିତ୍ୟ ଉପରେ କିଛି ଆଲୋଚନା କରିବା। ଆସନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, ଭାଷାର ସର୍ବନିମ୍ନ ଏକକ କ'ଣ? ଆନ୍ସର୍ ରହିଛି ଡି, ଧ୍ୱନି। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଆନ୍ସର୍ ରହିଛି 2 ନମ୍ବରରେ ସି, ଲିପି। 3 ନମ୍ବର କ୍ୱେଶ୍ଚନ୍, ଧ୍ୱନିର ପ୍ରତିଧ୍ୱନିତ ସରି ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? 3 ନମ୍ବର ଆନ୍ସର୍ ରହିଛି ସି, ବର୍ଣ୍ଣ। 4 ନମ୍ବର, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ କେଉଁ ସ୍ୱର କୁହାଯାଏ? 4 ନମ୍ବରର ଆନ୍ସର୍ ରହିଛି ଏ, ସଂଯୁକ୍ତ ସ୍ୱର। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦେଇପାରିବେ। 5 ନମ୍ବର, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଇଥାଏ? 5 ନମ୍ବର ଆନ୍ସର୍ ରହିଛି ବ୍ୟଞ୍ଜନ ଧ୍ୱନି। କ୍ୱେଶ୍ଚନ୍ ନମ୍ବର 6, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? 6 ନମ୍ବର ଆନ୍ସର୍ ରହିଛି ବି, 5ଟି। 7 ନମ୍ବର, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? 7 ନମ୍ବର ଆନ୍ସର୍ ରହିଛି ଶବ୍ଦ। 8 ନମ୍ବର, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? 8 ନମ୍ବର ଆନ୍ସର୍ ରହିଛି ଡି, ପଦ। 9 ନମ୍ବର କ୍ୱେଶ୍ଚନ୍, ବାକ୍ୟର ସର୍ବନିମ୍ନ ଏକକୁ କ'ଣ କୁହନ୍ତି? 9 ନମ୍ବର ଆନ୍ସର୍ ରହିଛି ସି, ପଦ। ତାପରେ ଆମେ ଯିବା 10 ନମ୍ବରକୁ। ଟ ବର୍ଣ୍ଣ କେଉଁ ବର୍ଗ କୁହାଯାଏ? ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଇଥାଏ? 10 ନମ୍ବର ଆନ୍ସର୍ ରହିଛି ବି, ମୂର୍ଧନ୍ୟ। ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? 11 ନମ୍ବର ଆନ୍ସର୍ ରହିଛି ଏ, ଓଷ୍ଠ୍ୟ। ଚ ବର୍ଣ୍ଣ, ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ? 12 ନମ୍ବର ଆନ୍ସର୍ ରହିଛି ଏ, ଚ, ଛ, ଜ, ଝ, ଞ। 13 ନମ୍ବର, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? 13 ନମ୍ବରର ଆନ୍ସର୍ ରହିଛି ବି, ମାତ୍ରା। 14 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? 14 ନମ୍ବର ଆନ୍ସର୍ ହେଲା ବି, ଫଳା। 15 ନମ୍ବର, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 15 ନମ୍ବର ଆନ୍ସର୍ ହେଉଛି ଏ, ତତ୍ସ ସରି 15 ନମ୍ବର ଆନ୍ସର୍ ହେଉଛି ଏ, ଚାରି ଭାଗରେ। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? 16 ନମ୍ବର ଆନ୍ସର୍ ରହିଛି ଏ, ତଦ୍ଭବ। ସରି, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଆନ୍ସର୍ ରହିଛି ତତ୍ସମ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ହାତ କେଉଁ ଶବ୍ଦ? ଆନ୍ସର୍ ରହିଛି ଏ। 18, ନଗର ଶବ୍ଦର ସଂସ୍କୃତ ରୂପ କ'ଣ? 18 ନମ୍ବର ଆନ୍ସର୍ ରହିଛି ବି, ନଗ୍ର। ଗହଳ କେଉଁ ଶବ୍ଦ? 19 ନମ୍ବର ଆନ୍ସର୍ ରହିଛି ଏ, ଦେଶଜ। 20 ନମ୍ବର ଆସନ୍ତୁ ଜାଣିବା, ହାକୁଟି କେଉଁ ଶବ୍ଦ? 20 ନମ୍ବର ଆନ୍ସର୍ ରହିଛି ଦେଶଜ। ଫ୍ରେଣ୍ଡସ୍, ଏହା ଥିଲା ଆଜିର 20ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।